ନିର୍ଭୟା ଦୋଷୀଙ୍କୁ ଫାଶୀ ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ରାୟ। ଦୋଷୀଙ୍କୁ ତତ୍କାଳ ଫାଶୀ ଦେବା ପାଇଁ କେନ୍ଦ୍ର ସରକାର ପକ୍ଷରୁ କରାଯାଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। କୋର୍ଟ କହିଛନ୍ତି, ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦିଆଯାଇପାରିବ ନାହିଁ। ଚାରି ଦୋଷୀଙ୍କୁ ଏକକାଳୀନ ଫାଶୀ ଦିଆଯିବ। ତେବେ ଗୋଟିଏ ସପ୍ତାହ ଭିତରେ ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ କରିବା ପାଇଁ ଦୋଷୀଙ୍କୁ ମହଲତ ଦେଇଛନ୍ତି କୋର୍ଟ। ଡେଥ୍ ୱାରେଣ୍ଟ ଉପରେ ସ୍ଥଗିତାଦେଶ ଏବଂ ରାୟ ସଂରକ୍ଷିତକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟ ଯାଇଥିଲେ କେନ୍ଦ୍ର ସରକାର ଓ ତିହାର ଜେଲ୍ କର୍ତ୍ତୃପକ୍ଷ। ସେପଟେ ଦିଲ୍ଲୀ ହାଇକୋର୍ଟ ରାୟକୁ ଚ୍ୟାଲେଞ୍ଜ କଲେ କେନ୍ଦ୍ର ସରକାର। ନିର୍ଭୟା ଦୋଷୀଙ୍କୁ ଫାଶୀ ନେଇ ସୁପ୍ରିମକୋର୍ଟରେ ଆବେଦନ କରିଛି କେନ୍ଦ୍ର। ସ୍ଥଗିତାଦେଶ ଉଠାଇ ଦୋଷୀମାନଙ୍କୁ ତୁରନ୍ତ ଫାଶୀ ଦେବା ପାଇଁ ଦାବି କରିଥିଲେ କେନ୍ଦ୍ର ସରକାର। ଦୋଷୀ ଅକ୍ଷୟର ରାଜକ୍ଷମା ଆବେଦନ ରାଷ୍ଟ୍ରପତି ନିକଟରେ ପଡ଼ିଥିବାରୁ ଗତ 31 ତାରିଖରେ ଧାର୍ଯ୍ୟ ହୋଇଥିବା ତାରିଖ ପୂର୍ବରୁ ମଧ୍ୟ ରୋକ ଲଗାଇଥିଲା ପଟିଆଲା ହାଉସ୍ କୋର୍ଟ। ଏପରିକି ଏହି ସ୍ଥଗିତାଦେଶକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ, ଯାହାକୁ ଦିଲ୍ଲୀ ହାଇକୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ କେନ୍ଦ୍ର ସରକାର।
ଆମ ସହିତ ଅଛନ୍ତି ଏପି ସିଂ, ଯିଏକି ହାଇକୋର୍ଟ ରାୟ ନେଇକି ପ୍ରତିକ୍ରିୟା ପ୍ରକାଶ କରିବେ। आज कोर्ट में क्या क्या हुआ? सैटरडे संडे दोनों 2 दिन हियरिंग हुआ, उस दिन क्या हुआ?
ये इसी बात को दर्शाता है कि सैटरडे को भी कोर्ट खुली, संडे को भी कोर्ट खुली, जस्टिस हरीड, जस्टिस वरीड, वो हो रहा है, दिख रहा है। और इसमें आज जो फैसला आया उसमें केंद्र सरकार और दिल्ली सरकार की पिटीशन डिसमिस कर दी गई है और हमें टाइम दिया गया है कि विद इन वीक हम लीगल प्रोसेस जो है हम उनको करेंगे।
पक्षों का क्या और जो अनंत काल के लिए टाल दिया गया था पटियाला हाउस कोर्ट का वर्डिक्ट, उसको उस पर कोर्ट कायम है?
हाँ, नहीं, वो सनडाई, वो तो एप्लीकेशन डिसमिस कर दी गई है। जो पटियाला हाउस कोर्ट में एप्लीकेशन हमारी अलाउ हुई थी, उसके अगेंस्ट केंद्र सरकार और दिल्ली सरकार आई थी, वो एप्लीकेशन डिसमिस कर दी गई है।
ତ ଏ ଥିଲେ ଏପି ସିଂ, ଯେ କହୁଥିଲେ ଯେ ପଟିଆଲା ହାଉସ୍ କୋର୍ଟରେ ଯେଉଁ ନିର୍ଦ୍ଦେଶନାମା ରହିଛି ଯେ ପରବର୍ତ୍ତୀ ଯେପର୍ଯ୍ୟନ୍ତ ଆବେଦନ କୋର୍ଟର ବିଚାରାଧୀନ ରହିଛି ସେ ପର୍ଯ୍ୟନ୍ତ ଏଇ ଫାଶୀ ଦଣ୍ଡାଦେଶକୁ କାୟମ ବନ୍ଦ ରଖିବା ପାଇଁ, ଅଟକ ରଖିବା ପାଇଁ, ସ୍ଥଗିତ ରଖିବା ପାଇଁ, ତା ଉପରେ ହାଇକୋର୍ଟ ରାୟ ଶୁଣାଇଛନ୍ତି ଏବଂ ସେଇ ପଟିଆଲା ହାଉସ୍ କୋର୍ଟର ରାୟକୁ କାୟମ ରଖିଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପିଙ୍କି ସିଂଙ୍କ ସହ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍। ଆମ ସହିତ ଅଛନ୍ତି ଆଶା ଦେବୀ, ଯିଏକି ନିର୍ଭୟାଙ୍କ ମା ଅଛନ୍ତି। अभी आशा जी, अभी और 7 दिन के लिए टाल दिया गया।
देखिए, मैं 7 साल से लड़ रही हूँ, ये आठवां साल में है, तो 7 दिन भी मैं इंतज़ार करूँगी। लेकिन अब ये आज का सरकार की थी जिस पे हाई कोर्ट ने उनको एक हफ्ते का टाइम बाउंड किया है, तो मैं उम्मीद करती हूँ कि आगे ये हफ्ते के बाद सरकार एक नया वारंट जारी होगा और जल्दी से फांसी।
7 दिन में और कोई कानूनी गुंजाइश अगर
कानून के बात जो भी उनको करना है करे। 7 दिन में कोर्ट ने भी कहा है कि 7 दिन में उन जो भी करना है करो। तो आगे उम्मीद करते हैं कि एक हफ्ते के बाद उनको नया वारंट जारी होगा और उनको फांसी होगी।
हाई कोर्ट के आज जो राय आया, उससे आपको थोड़ी सी उम्मीद जगी होगी आज?
हाँ, थोड़ी सी उम्मीद इसलिए है कि वो समय बाउंड नहीं हो रहा था, उनके पास खाली रेमडी रेमडी, टाइम टाइम ही था। तो हाई कोर्ट ने का फैसले से ये तसल्ली हुई कि चलो एक समय बाउंड हो गया। फाइनली अब एक हफ्ते के बाद देखते हैं कि कितना जल्दी उनको डेथ वारंट आता है या कब फांसी होती है।
ଏଥିଲେ ଆଶା ଦେବୀ, ନିର୍ଭୟାଙ୍କ ମା, ଯିଏକି କହୁଥିଲେ ଯେ କିଭଳି ସେ ଆଶାର କୌଣସି କିରଣ ଦେଖିପାରୁଛନ୍ତି। ମାତ୍ର 7 ଦିନ ରହିଛି ତାଙ୍କ ଦୋଷୀଙ୍କ ପାଖରେ ଏବଂ ଏଇ 7 ଦିନ ଭିତରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ତାରିଖ ଆସିବ ଏବଂ ଯାହାପରେ ଦୋଷୀମାନେ ଫାଶୀ ଖୁଣ୍ଟରେ ଝୁଲିବେ, ସେ ଆଶା ନେଇକରି ସେ।
ଏହାରି ଭିତରେ ଗୋଟିଏ ପଟେ ମଧ୍ୟ ଯେଭଳି ଭାବରେ ଆଜି ରାୟ ଆସିଛି, ଆହୁରି ଗୋଟିଏ ମଧ୍ୟ ଗୋଟିଏ ସପ୍ତାହ ଏବଂ 7 ଦିନ ମଧ୍ୟ ଆଇନର କାନୁନର କିଛି ପ୍ରକ୍ରିୟା ରହିଛି, ଯେଉଁ କଥା ମଧ୍ୟ କହୁଥିଲେ ଓକିଲ। ଅନ୍ୟପଟେ ଆଶା ଦେବୀ, ତାଙ୍କ ମା ମଧ୍ୟ, ନିର୍ଭୟାଙ୍କ ମା ମଧ୍ୟ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ଦୋଷୀଙ୍କୁ ଦଣ୍ଡ ମିଳିବ ବୋଲି ଯେଉଁ କଥା କହୁଥିଲେ। କିନ୍ତୁ ଏହାରି ଭିତରେ ଯେ କଥା ଆସୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆସିବ ଶୁଣାଣି। ପ୍ରକୃତିରେ ତାରିଖ କେବେ ଜାରି ହେଉଛି ଏବଂ ଡେଥ୍ ୱାରେଣ୍ଟି କେବେ ପ୍ରକାଶ କରୁଛନ୍ତି କୋର୍ଟ, ଏ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ତାରିଖ ମଧ୍ୟ ବଦଳୁଛି। କିନ୍ତୁ ଯେଭଳି ଭାବରେ ଆଜି ଦିଲ୍ଲୀ ହାଇକୋର୍ଟ ମଧ୍ୟ ଶୁଣାଣି କରିଛନ୍ତି ଯେ ଏକା ସାଙ୍ଗରେ ଚାରି ଦୋଷୀଙ୍କୁ ଫାଶୀ ଦିଆଯିବ। ଅନ୍ୟପଟେ ମଧ୍ୟ ରାଜକ୍ଷମା ଯେଉଁ ଆବେଦନ କରାଯାଉଛି ଏବଂ ରାଜକ୍ଷମା ଶୁଣାଣି ପରେ ଏଭଳି ରାୟ ଆସିବ ଏବଂ ଏହି ଚାରି ଦୋଷୀଙ୍କୁ ଏକାଥରକରେ ଫାଶୀ ଦିଆଯିବ ବୋଲି ଦିଲ୍ଲୀ ହାଇକୋର୍ଟ ଆଜି ଶୁଣାଣି କରିଛନ୍ତି।